ଆସନ୍ତାକାଲିଠୁ ଆରମ୍ଭ ହେଉଛି ସଂସଦର ଶୀତ ଅଧିବେଶନ। ଡିସେମ୍ବର 7ରୁ ଡିସେମ୍ବର 29 ତାରିଖ ପର୍ଯ୍ୟନ୍ତ ଅଧିବେଶନ ଚାଲିବ। ଏଥର ମୋଟ 17ଟି କାର୍ଯ୍ୟ ଦିବସ ରହିଛି। ଏନେଇ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ସର୍ବଦଳୀୟ ବୈଠକ ଡକାଯାଇଥିଲା, ଯେଉଁଥିରେ ବିଭିନ୍ନ ଦଳର ନେତା ସାମିଲ ହୋଇଥିଲେ। ଏଥର ଅଧିବେଶନ ଠିକ୍ ରୂପେ ଚାଲିବ ଏବଂ ବିରୋଧୀ ଆଲୋଚନାରେ ସହଯୋଗ କରିବେ ବୋଲି ଆଶା କରିଛନ୍ତି ବିଜେପି ସାଂସଦ ସୁରେଶ ପୂଜାରୀ। ତେବେ ଏଥର ଅର୍ଚ୍ଚନା ପ୍ରସଙ୍ଗକୁ ବିଜେପି ଉଠାଇବ ଏବଂ ଏହାର ଉପଯୁକ୍ତ ତଦନ୍ତ ଦାବି କରିବ ବୋଲି ସେ କହିଛନ୍ତି। ସେଭଳି ଫସଲ ବୀମା ଯୋଜନାରେ ଚାଷୀର ହକ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରସଙ୍ଗ ଦଳ ଉଠାଇବ। ବିଜେଡି କହିଛି ମହିଳା ସଂରକ୍ଷଣ ବିଲ୍ ଆଣିବାକୁ ଦାବି କରିବ। ଏଥିସହିତ ଅନୁସୂଚିତ ଜନଜାତି ବିଲ୍ରେ ଓଡ଼ିଶାର ଆଦିବାସୀଙ୍କୁ ସାମିଲ କରିବା ପ୍ରସଙ୍ଗ, ସୁପ୍ରିମକୋର୍ଟ ଓ ରାଜ୍ୟ ସରକାରଙ୍କ ଭିତରେ ଚାଲିଥିବା କଲେଜିୟମ ବିବାଦର ସମାଧାନ ଦାବି କରିବ ବୋଲି ବିଜେଡି କହିଛି।
ଗୁଡ଼ିଏ ପୁରୁଣା ବିଧେୟକ ଯେଉଁଟା ଗତ ଅଧିବେଶନ ସମୟରେ ପାରିତ ହେଇପାରିଲା ନାହିଁ ଏବଂ ବିରୋଧୀ ଦଳଙ୍କର ପରାମର୍ଶରେ ସେସବୁ ସିଲେକ୍ଟ କମିଟିକୁ ପଠାଯାଇଛି ପୁଣି ଥରେ ତର୍ଜମା କରିବା ପାଇଁ। ସେଟା ପୁଣି ଥରେ ତର୍ଜମା ହେଲା ପରେ ସିଲେକ୍ଟ କମିଟିରୁ ଫେରିକରି ସଂସଦରେ ଉପସ୍ଥାପନା ହେବ।
ନମ୍ବର 1, ଏ ୱିମେନ୍ସ ରିଜର୍ଭେସନ୍ ବିଲ୍ ମୁଖ୍ୟମନ୍ତ୍ରୀ ଅନେକ ବର୍ଷ ହେଲା କହି ଆସିଛନ୍ତି ଯେ ୱିମେନ୍ସ ରିଜର୍ଭେସନ୍ ବିଲ୍ ସରକାର ଆଣିବା ଉଚିତ। ସରକାର କାହିଁକି ଆଣୁନାହାନ୍ତି ମୁଁ ବୁଝିପାରୁନି, କାହିଁକିନା ୟା ଉପରେ ସର୍ବସମ୍ମତି ହେବା ଉଚିତ। ମୁଖ୍ୟମନ୍ତ୍ରୀ ପିଏମ୍ ସାଙ୍ଗରେ କଥା ହେଇଛନ୍ତି, ହୋମ୍ ମିନିଷ୍ଟର ସାଙ୍ଗେ କଥା ହେଇଛନ୍ତି, ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ସାଙ୍ଗେ କଥା ହେଇଛନ୍ତି।
सरकार ने 24 या 25 सारे आइटम लाए हैं सदन में चर्चा करने के लिए। समय कहाँ है? 17 दिन की ये सेशन है। इस 17 दिन की सेशन में इतने सारे मुद्दा कैसे उठेगा? इसके साथ हमें ये मांग की है कि आप कॉलिंग अटेंशन लाइए, 193 की इंतजाम कीजिए। बहुत सारे मुद्दा है जो हम उठाना चाहते हैं, सदन के अंदर नहीं उठते।